ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ଆପଣ ଟିଫିନ୍ କରିସାରିଲେଣି କି ନାହିଁ? ମୁଁ ତ ଟିଫିନ୍ କରିସାରିଲିଣି। ଆଜି ହେଉଛି ବୁଧବାର। ଆଜି ପୋଖରୀରୁ ଆମର ମାଛ ମରା ହେଇଛି। ମାଛ ଆସିଛି, ଚାନ୍ଦି ମାଛ। ଆଉ ମୁଁ ବାରିପଟେ ପଛପଟେ ଯିବି, ମାଛ କାଟିବି ଆଉ ଆପଣମାନେ ଦେଖିବେ ମୁଁ କେମିତି ମାଛ କାଟୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପୋଖରୀରୁ ମାଛ ଆସିଯାଇଛି। ଆକୁ ଆମେ କାଟିବା। ଆଉ ପଛପଟେ କେମିତି ନାଲିଆ ନାଲିଆ କାଟି ହେଇଛି ନା ପୁଅ?
ହୁଁ, ଭଲ ହେଇଛି। ଏସବୁ ୟମି ଲାଗୁଥିବ।
ବଢ଼ିଆ ହେଇଛି। ଏଗୁଡ଼ା ଛିଡ଼ିବ କି ନାହିଁ କେଜାଣି।
ମତେ ଲାଗୁଛି ଏ ଛିଡ଼ିବନି ଏଇଟା।
ଏତେ ବଡ଼ ବଡ଼। ହଁ, ଏଇ ମାଛ ହେଉଛି ପାମ୍ପଲେଟ୍ ମାଛ, ଚାନ୍ଦି ମାଛ।
ପାମ୍ପଲେଟ୍ ମାଛଟା ଏହାକୁ କାଟିବା ବହୁତ ମୁସ୍କିଲଟା।
ଭାରି କଣ୍ଟା ଗୁଡ଼ା, ଭାରି ଟାଣ।
ହୁଁ, ପଛଟା ନା ହଡ଼ାଟି।
ମାଛ କାଟିବା ଅଭ୍ୟାସ ନାହିଁ, ମୁଁ କାଟେନି। ଯେତେବେଳେ ପୋଖରୀ ମାଛ ମରା ହେଇକି ଆସେ, ସେତେବେଳେ ମୁଁ କାଟେ। ସବୁବେଳେ ନାହିଁ, ଯେତେବେଳେ କିଣା ହେଇକି ଆସେ।
ବଜାର କିଣା ହେଇକି ଏବେ ତ ସେ ପୋଖରୀରେ ଅଛି ନା ସିଏ।
ଏପଟେ ହାତରୁ ଖସୁଛି।
ହଁ, ଆରେ ସେ ଯୋଉ ଫିସିଲା ବାଲା, ଯୋଉ ଫିସିଲା ଯୋଉ ମାଛ ନା, ସେମିତି ଆଣ। ସେ ଯୋଉ ପାଣି ଯୋଉ ଲାଗିଯାଇଛି ନା, ସେ ଟିକେ ଖସି ଯାଉଛି। ଜୋରସେ ଖସ। ଦେଖିବା ମୁଁ କଣ କରୁଛି। ହଁ, ଏବେ ମଣିଷ ଦେଖୁନ ୟାର।
ବହୁତ କଷ୍ଟରେ ଛିଡ଼ିଲା।
ହଁ, ଏବେ ଗୋଟେ ଗୋଟେ ବହୁତ ରକ୍ତ ମାଛ ଯୋଉ ଅଛି ନା, ୟା ଦାନ୍ତ ଆଉ ମାଛଟା ଦେଖ, ୟା ରକ୍ତ କେମିତି ହେଇଛି ଦେଖ, ନାଲି ନାଲି ଦେଖ। ଦେଖନ୍ତୁ, ୟା ମାଂସ ଯୋଉ ଛିଡ଼େଇ ଦଉନି ବେଶୀ ଟିକେ କଲିଜା। କାଟେ କାଟେ କାଟେ।
କଲିଜା ଦାବୁଣି ଯେ କଟୁନି।
ଏଇଟା ଗୋଟେ ପିସ୍ ହେଇଗଲା।
ତା ପିତ୍ତଟା ଫାଟି ଲାଗିବ।
ଆରେ ୟା ତ ମାଂସ ପିତା ଫାଟିଗଲା।
ମୋତେ ମାଛ କାଟିବା ଡାକି ନେଇଯିବି।
ହେ କଲିଜା।
ତା ପିତ ଫିତ ଫଟେଇକି ଅବସ୍ଥା ରଖିବିନି।
ଇଏ ଆପଣ ନାଲି ନାଲି ରକ୍ତ ବଗେଇ।
ଗୋଟେ ପିସ୍ ବହୁତ କଷ୍ଟରେ କାଟିଲି।
ଦେଖିଲା, ଆଉ ଗୋଟେ ଝୋଲା ପିସ୍ କାଟିନି। ଆଉ ଥରେ କାଟିବ।
ସେଇ ଯୋଉ ବାବା ଯୋଉ ମାଛ ନାହାନ୍ତି, ତାକୁ ଝୋଳ କରିଦେବା।
ହଁ।
ଆକୁ ଭାଜିକି ଖାଇବା।
ହଁ, ଏ ଯୋଉ ବାବା ମାଛ।
ହଁ, ଆଜି ବାବା କଣ କରୁଛନ୍ତି, ମାର୍କେଟରୁ ମାଛ ନେଇ ଆସିଥିଲେ। ତ ଅଚାନକ ଜଣା ପଡ଼ିଲା ଯେ ଗାଁରେ ପୋଖରୀ ମାଛ ମରା ହଉଛି।
ସେ
ଭାଗ ପଡ଼ିଲା। ଚାରିଟା ପଡ଼ିଛି, ବେଶୀ ନାହିଁ।
ବସ୍ ଖାଲି ତିନିଟା ପଡ଼ିଛି। ବସ୍ ଖାଲି ବାବା ଦିଟା ଆଣିଛନ୍ତି ଆଉ ଯୋଉଟା ବି ବିଲ୍ଡିଂ।
ଆମର ତ ବେଶୀ ମେମ୍ବର ନାହାନ୍ତି।
ହଁ, ବେଶୀ ଆମେ ଖାଲି ତିନିଟା ମେମ୍ବର ଆଉ ମାଛ ବି ତିନିଟା।
ତ ବହୁତ ମାଛ ବି। ଆଉ ତିନିଟା କେମିତି? ଛୋଟ ଛୋଟ ତିନିଟା, ଚାରିଟା ଗୋଟେ ଅଛି ସେପଟେ ହେଇଯାଉଛି।
ଲେକିନ ଆମର ତ ମେମ୍ବର ବି ନାଇଁ ନା, ଆମେ ତ ତିନିଟା। ହଁ।
ମତେ ଆଜ୍ଞା ସତ କହିବାକୁ ଗଲେ ମାଛ କାଟି ଆସିନି।
ମୋ ମମି ତ ଟିକେ ଟିକେ ମାଛ କାଟି ଆସେ, ଲେକିନ ବହୁତ ସେ କାଟି ପାରେନି। ଦେଖ, ଆଧା ମାଛ କଟିଗଲା। ଏବେ ଆଉ ଗୋଟେ ମାଛ କଟା ଅଛି, ତାକୁ ଦାନ୍ତ ଅଛି।
ଖାଲି ପଶୁଛି।
ଆରେ ଆରେ, ଏଇଟା ପିପିଆ ହେଇଗଲା। ଏଇଟା ପାଣି ଯୋଉ ଲଗେଇ ଦେଇଛନ୍ତି ନା, ଏଇଟା ଟିକେ ସ୍ଲିପ୍ ଦଉଛି, ସ୍ଲିପ୍ ସ୍ଲିପ୍।
ଆଖି ବଢ଼ିଆ ଲାଗିବ।
ଆରେ ଆରେ, ରକ୍ତ।
ଆଖି ବଢ଼ିଆ ଲାଗିବ, ଦେଖିଲୁ ଜାଣିଲି ଏପଟେ ଆଖିଟା।
ହଁ, ପଡ଼ିଛି ପଡ଼ିଛି।
କଣ ଏମିତି କରୁଛୁ ମ?
ଆଖିରେ ଲାଗିଛି।
ଲାଗିଛି, ତୁ ଛଡ଼େଇ ପାରୁନୁ ଆଉ।
ତୁ ଦେଖିଲେ ସିନା ହବ।
ତୁ ତା କରନି, ମୁଁ ଶିଖେଇଥିଲି ନାଇଁ ତମେ।
ଆରେ ମୁଁ ତମେ
ବଡ଼ ପିଲା ହେଲାଣି, କଥା ଶିଖିନ।
ଆଉ ସରି ସରି, ଭୁଲ।
ଠିକ ଅଛି, ନେକ୍ସଟ ଟାଇମ୍ ଭୁଲ ହବନି ହେଲା।
नहीं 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 नहीं, नो नो नो, नेवर। मम्मी थोड़ा
गुस्सा होगी। ମାଛ ଖାଇ ହାତ ଖସୁଛି।
ଏଇ ତ ମାଛ ତ ଖ ଖସ ଲାଗୁଛି ନା, ଏଥିରେ ମମି ଟିକେ ଆଙ୍ଗଲି।
ଏଇଟା କାଇଁ ରଖିଛୁ ଏଠି?
हो गया साइड बिल्डिंग टूट गया, फिर से बनाना पड़ेगा।
ମାଛ କାଟିବା ପାଇଁ କେତେ ସମୟ ଲାଗିଲାଣି ଆପଣ ଦେଖୁଛନ୍ତି ତ?
କେତେ କେତେ ଟାଇମ୍ ଟାଇମ୍ ଲାଗିଲା ଟିକେ ଏତେ ମେହନତ ସେ କାଟି ହବନି। ମୁଁ ବିଲ୍ଡିଂ ବନେଇ ମାନେ ତ।
ଦେଖନ୍ତୁ, ମାଛ ଗୁଡ଼ା କଟା ସରିଗଲା। ଆକୁ ସବୁ ଧୋଇକିରି ଭଜା ହେବ।
ହଁ।
ଦେଖନ୍ତୁ, ଏଠି ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଜୋରସୋରେ ଭୋକ ବି ଲାଗିଲାଣି। ଚାଲୁ ଆମେ ଖାଇବା ପାଇଁ ମା ପୁଅ। ଆମ ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଉଫ୍, ଭୋକ ଲାଗିଲାଣି, ଆଉ ରହି ହେଉନି। ପୁରା ପୋଖରୀ ମାଛ ସ୍ମେଲ୍ ପୁରା ନାକରେ ବାଜିଗଲାଣି। ଚାଲୁ ଖାଇବା ପାଇଁ।
ଭୋକ ଲାଗିଲାଣି, ଜଲ୍ଦି ଦିଅ।
ଓକେ, ନିଅ।
ଏଇଟା କଣ?
ମାଛ ତରକାରୀ, ଝୋଳ।
ଆଚ୍ଛା।
ଆଜି ଡାଲି କରିବି।
ଭଲ ଆଜି ତମେ ଡାଲି କର।
ଦେଖିପାରିବେ, ମାଛ କାଟିକି ମୋ ହାତ ପୁରା କଟିଯାଇଛି। ଏଠି କଟିଯାଇଛି, ଏଠି କଟିଯାଇଛି, ହାତ କଟିଯାଇଛି। ମାଛ କାଟିବା ଅଭ୍ୟାସ ନାହିଁ ତ କ'ଣ କରିବା? ପୋଖରୀ ମାଛ କାଟିବାକୁ ପଡ଼ିବ। ବଜାର ମାଛ ହେଇଛି କି ହଁ, ସେମାନେ କାଟିକି ଦେଇଦେଲେ, ନିଜେ କାଟିବାକୁ ପଡ଼ିବ। କାଟିକି ହାତ ଖରାପ ହେଇଯାଇଛି। ଏଇ ଯୋଉ ତରକାରୀ ଝୋଳ ରାଗ ବାଜିଲା ମାନେ ଯାହା ପଡୁଛି।
ଭୋକ ଲାଗିଲା।
ଖାଅ। ଆହା।
ଓ, କଣ
ହଁ ବା, ବହୁତ ଜୋର କଟିଯାଇଛି ହାତଟା। ସେ କାଟି ଫାଟି କାଟିଲା ବେଳକୁ ହାତ କଟିଯାଇଛି।
ଭାତଟା ଗରମ।
ସ୍ମେଲ୍ ମାଛ।
ବାଏ।
ବାଏ।
ବାଏ।